ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଆଜି ହେଉଛି 30 ମେ 2026 ମସିହା ଶନିବାର। ତେବେ ଆଜି ଦିନର ପଞ୍ଚାଙ୍ଗ ଆପଣଙ୍କର କ'ଣ କହୁଛି? ପଞ୍ଚାଙ୍ଗ ମାନେ ଜାଣିପାରୁଛନ୍ତି ତ? ପଞ୍ଚାଙ୍ଗ ମାନେ ଆଜି ଆପଣଙ୍କର କେଉଁ ସମୟଟା ଶୁଭ ଅଛି, କେଉଁ ସମୟଟା ଆପଣଙ୍କ ପାଇଁ ରାହୁକାଳ ପଡ଼ୁଛି, କ'ଣ କରିବେ କ'ଣ ନାହିଁ, ଚନ୍ଦ୍ର କେଉଁ ରାଶିରେ ଅବସ୍ଥିତ, ଏଇସବୁ ମ୍ୟାଟର ଆସନ୍ତୁ ଜାଣିବା ପ୍ରଥମେ ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି 30 ମେ 2026 ମସିହା ଶନିବାର, ପୂର୍ଣ୍ଣମୀ ବ୍ରତ, ସୌରମାସ ବୃଷ 16 ଦିନ, ଚନ୍ଦ୍ର ତୁଳା ରାଶିରେ ପ୍ରାତଃ 6 ଘଣ୍ଟା 38 ମିନିଟ୍ ଗତେ ବିଛା ରାଶିରେ ଚନ୍ଦ୍ରଙ୍କର ସ୍ଥିତି। ତିଥି ଆଜି ଚତୁର୍ଦ୍ଦଶୀ ତିଥି, ଦିନ 11 ଘଣ୍ଟା 58 ମିନିଟ୍ ଗତେ ଆପଣଙ୍କର ପୂର୍ଣ୍ଣିମା ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ବିଶାଖା ନକ୍ଷତ୍ରରେ ଦିନ 1 ଘଣ୍ଟା 20 ଗତେ ଅନୁରାଧା ନକ୍ଷତ୍ର। ରାହୁକାଳ ଦିନ 8 ଘଣ୍ଟା 27 ମିନିଟ୍ ଠାରୁ 10 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 1 ଘଣ୍ଟା 55 ମିନିଟ୍ ଠାରୁ 3 ଘଣ୍ଟା 40 ପର୍ଯ୍ୟନ୍ତ। ଘାତବାର ବୃଷ ସିଂହ କନ୍ୟା ରାଶିରେ। ନିଷିଦ୍ଧ ଖାଦ୍ୟ ଆଜି ଆମିଷ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଚାଙ୍ଗ ବିଷୟରେ। ଏବେ ଆସନ୍ତୁ, ଆପଣ ଅପେକ୍ଷା କରିଥିବା ସମୟ ଆସିଯାଇଛି, ଆପଣଙ୍କର ରାଶିଫଳ। ଆପଣଙ୍କର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଦିନଟି କେମିତି ଯାଉଛି, ଏହି ମ୍ୟାଟରରେ ଆସନ୍ତୁ ଜାଣିବା ରାଶିଫଳ କାର୍ଯ୍ୟକ୍ରମରେ। ତେଣୁ ରାଶିଫଳରେ ଆମେ ଯଦି ଦେଖିବାକୁ ଯିବା, ରାଶିଫଳର ପ୍ରଥମ ରାଶି ହେଉଛି ମେଷ ରାଶି। ଦର୍ଶକ ବନ୍ଧୁ, ଆପଣ ଯଦି ମେଷ ରାଶିର ବ୍ୟକ୍ତିବିଶେଷମାନେ, ତେବେ ନିଶ୍ଚିନ୍ତ ଭାବରେ ଆଜି ଆପଣ ଖୁସି ହେଇଯାଆନ୍ତୁ, କାହିଁକିନା ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି। ଆପଣଙ୍କର ଅଟକିଥିବା କାର୍ଯ୍ୟ ପୂର୍ଣ୍ଣ ହେବା, ଆପଣଙ୍କର ବନ୍ଧୁ ମିଳନ ସହିତ ସୁଖାଦ୍ୟ ଭୋଜନ ପ୍ରାପ୍ତି ଏବଂ ଆପଣଙ୍କର ପିକନିକ୍ ବନେଇବାର ସମୟ ମଧ୍ୟ ଏଇଟା। ଆପଣଙ୍କର ପୁରାତନ ସାଙ୍ଗ ମିଶି ଆପଣଙ୍କର କୌଣସି ପ୍ରକାର ଖଟି କରିବା, ମଜାମସ୍ତିରେ ରହିବା। ବର୍ତ୍ତମାନ ତ ସମର ଭ୍ୟାକେସନ୍ ଚାଲିଛି, ଆପଣଙ୍କର ଏଇ ପିରିୟଡ଼ଟା ଆପଣଙ୍କର ବହୁତ ଖୁସିରେ ଆପଣଙ୍କର ପିକନିକ୍ ବନେଇବା, ୱାଟର ପାର୍କ ଯିବା ଇତ୍ୟାଦି ଆପଣଙ୍କର ପ୍ଲାନିଂ ମଧ୍ୟ ବନେଇ ପାରନ୍ତି। କାହିଁକିନା ଏବେ ଆପଣଙ୍କୁ ଭାରି ଖୁସି ଲାଗିବ ଯେ ମୁଁ ଏବେ ମୋର ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛି ବୋଲିକିରି। ଗାଡ଼ି ମଟର ଚାଳନା କରୁଛନ୍ତି, ଗୋଡ଼କୁ ଜଗିକି ଚଳନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବିଛା ରାଶିରେ ଯେହେତୁ ଚନ୍ଦ୍ର, ବୃଷ ରାଶିରେ ଆପଣଙ୍କର ସପ୍ତମ ଚନ୍ଦ୍ର ଅବସ୍ଥିତ। ମନ ଆଜି ଆପଣଙ୍କର ଖୁସିରେ ରହିବ। ଆପଣଙ୍କର ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବେ। କୌଣସି ପ୍ରକାରର ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ଫ୍ୟାମିଲି ଟ୍ରିପ୍କୁ ଯାଇପାରନ୍ତି, କିମ୍ବା ଆଜି ଆପଣ ଦୁଇ ଜଣଙ୍କର, ଆପଣଙ୍କର ହଜବେଣ୍ଡ ୱାଇଫ୍ ସମ୍ପର୍କ ବହୁତ ମଧୁରତା ଭାବ ଦେଇକି ମଧ୍ୟ ଗତି କରିବ। ସାଂସାରିକ ଜୀବନରେ ଆପଣଙ୍କର ଇନଲଜ୍ ଫ୍ୟାମିଲିଙ୍କ ସହିତ ସାମାନ୍ୟ ତିକ୍ତତା ଦେଖାଦେଲେ ମଧ୍ୟ ସେଇଟା କିଛି ନୁହେଁ। ମାତ୍ର ଆର୍ଥିକ ଦୃଷ୍ଟିକୁ ଯେତେବେଳେ ଦେଖିବାକୁ ଯିବା, ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ଅଛନ୍ତି ତାଙ୍କର ଆର୍ଥିକ ଦୃଷ୍ଟି ଆପଣଙ୍କ ପାଇଁ ଠିକ୍ଠାକ୍ ଥିଲେ ମଧ୍ୟ କର୍ମଜୀବୀଙ୍କ ପାଇଁ ଟିକେ ଆର୍ଥିକ ପରିସ୍ଥିତି ବାଧାବିଘ୍ନ ଦେଇକି ଗତି କରିପାରନ୍ତି। କର୍ମଜୀବନରେ ଆଜି ଆପଣଙ୍କର ଚାପଗ୍ରସ୍ତ ରହିପାରନ୍ତି, କିମ୍ବା କର୍ମଜୀବନରେ ଚାପଗ୍ରସ୍ତ ଯୋଗୁଁ ଆଜି ଆପଣ ଛୁଟି ବି ମାଗିପାରନ୍ତି ଅଫିସରେ। ମୋଟାମୋଟି ସମୟ ଫ୍ୟାମିଲିକୁ ଦିଅନ୍ତୁ, ସ୍ପାଉସକୁ ଦିଅନ୍ତୁ, ଦେଖିବେ ଦିନଟି ଆଜି ଆପଣଙ୍କର ବହୁତ ବଢ଼ିଆରେ କଟୁଛି। ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ବୁଧ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ବୋଲିକିରି ମୁଁ ବାରେ ବାରେ ମଧ୍ୟ କହିଛି। ଆଜି ମୁଁ କହୁଛି ଆପଣଙ୍କର ରାଶିକୁ ବୁଧଙ୍କର ପରିବର୍ତ୍ତନ ଘଟିଛି, କାହିଁକିନା ବୁଧ ଯେତେବେଳକୁ ଆପଣଙ୍କର ବୃଷ ରାଶିକୁ ଛାଡ଼ିକି ନିଜ ରାଶି ମିଥୁନ ରାଶିରେ ପ୍ରବେଶ କରିଛନ୍ତି, ଆପଣଙ୍କ ପାଇଁ ଏଇ ପିରିୟଡ଼ଟା ଆହୁରି ବହୁତ ସୁନ୍ଦର ପିରିୟଡ଼ ନେଇକି ଆସୁଛି। ଲାଇଫରେ କିଛି ଆଗକୁ ବଢ଼ିବାର ପ୍ଲାନିଂ ଆପଣ କରିପାରନ୍ତି। ଏଇ ବର୍ଷ ଆପଣ କ'ଣ କରିବେ କିମ୍ବା ଏଇ ମାସ ଆପଣ କ'ଣ କରିବେ, ଆଜିଠାରୁ ଆପଣ ପ୍ରିପେୟାର ହେବେ। ଆଜି କହିବାକୁ ଗଲେ ଆପଣଙ୍କର ଦିନଟେ ଆଜି। ଆଜି ଆପଣଙ୍କର ନିଜର ବିଜନେସକୁ ଗ୍ରୋଥ୍ କରେଇବେ, ନିଜର କର୍ମକ୍ଷେତ୍ରରେ ନିଜର ଦକ୍ଷତାକୁ ଦେଖେଇବେ ଯେ ନା, ମୁଁ ଏତିକି କାମ କରିପାରୁଛି, ମୋ ଦ୍ୱାରା ଏଇ କାମଟା ସମ୍ଭବ ହେଉଛି ଇତ୍ୟାଦି ଆପଣ ମଧ୍ୟ କରିପାରିବେ। ଆଜି ଆପଣଙ୍କର ସୁସ୍ୱାଦୁ ଭୋଜନ କିମ୍ବା ଆପଣଙ୍କର କୌଣସି ପ୍ରକାରର ପିଲାମାନଙ୍କ ସହିତ, ସ୍ପାଉସଙ୍କ ସହିତ କଥା କହୁନି, ପିଲାମାନଙ୍କ ସହିତ କୌଣସି ପ୍ରକାରର ଲାଇଫକୁ ଏନ୍ଜୟ କରିବା, ପିଲାଙ୍କ ସହିତ ମୁଭି ଦେଖିବା ଇତ୍ୟାଦି ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ତେବେ ଇଭିନିଂ ପରେ ମାନସିକ ଦୁଶ୍ଚିନ୍ତା ସାମାନ୍ୟ ବଢ଼ିଯାଇପାରେ। କାହା ସହିତ ଫୋନ୍ରେ ବେଶୀ ସମୟ କଥାବାର୍ତ୍ତା କରନ୍ତୁନି। ଯାହା ସହିତ କଥାବାର୍ତ୍ତା କରିବାର ଅଛି, ନର୍ମାଲି ସାମ୍ନାସାମ୍ନି କଥାବାର୍ତ୍ତା କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। କର୍କଟ ରାଶି ଯଦି ଆପଣଙ୍କ ରାଶି, ତେବେ ଏଇଟା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ, କାହିଁକିନା ଆପଣଙ୍କର ରାଶିଆଧିପତି ଚନ୍ଦ୍ର ବର୍ତ୍ତମାନ ଆପଣଙ୍କର ବିଛା ଘରେ ଅବସ୍ଥିତ ଥିଲେ ମଧ୍ୟ ଆପଣଙ୍କର ଅନ୍ୟାନ୍ୟ ଗ୍ରହ ଆପଣଙ୍କୁ ବହୁତ ସପୋର୍ଟ ଦେଉଛି। ଆପଣଙ୍କର ଯେମିତି ମଙ୍ଗଳ ହେଲା, ମଙ୍ଗଳ ଆପଣଙ୍କୁ କର୍ମକ୍ଷେତ୍ରରେ ସପୋର୍ଟ ଦେଉଛି। ମଙ୍ଗଳ ଆପଣଙ୍କର, ତା ଛଡ଼ା କେତୁ ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେଉଛି।
କେତୁ ଆପଣଙ୍କୁ ନେମ୍ ଫେମ୍ କରାଇବା ସହିତ ମଙ୍ଗଳ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି କରାଇଦେବ। ଯେକୌଣସି ଆପଣ ଇଣ୍ଟରଭ୍ୟୁ ପାଇଁ ୱେଟ୍ କରିଛନ୍ତି, କଲ୍ ପାଇଁ ୱେଟ୍ କରିଛନ୍ତି, ସେଇଥିରେ ଆପଣଙ୍କୁ ଗ୍ରୋଥ୍ କରାଇଦେବ। ମଙ୍ଗଳଙ୍କ ପାଇଁ ଆପଣଙ୍କର କୌଣସି ପ୍ରକାରର ଦୂରଯାତ୍ରା ମଧ୍ୟ ଆପଣ କରିପାରନ୍ତି, ଯେଉଁଟାକି ଆପଣଙ୍କୁ ବହୁତ ମାନେ ଫାଇନାନ୍ସିଆଲି ମଧ୍ୟ ହେଲ୍ପ କରିବ। କିମ୍ବା ଆପଣ ଏଇ ଯେଉଁ ଆଜିଠାରୁ ଆପଣ କୌଣସି ଛୁଟି ମନେଇବେ ବୋଲିକିରି ପିଲାଙ୍କ ସହିତ ପ୍ଲାନିଂ କରିକି ନେକ୍ସଟ ୱିକ୍ରେ ମଧ୍ୟ ଆପଣ ଯିବାଟା ଥୟ ମଧ୍ୟ ରହିବ। ତେଣୁ ମୋଟାମୋଟି ଦେଖିବାକୁ ଗଲେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଲେ ମଧ୍ୟ ସବୁବେଳେ ପାଇଁ କ'ଣ ହେବ, ଟିକେ ଚିନ୍ତାଗ୍ରସ୍ତ ଆପଣଙ୍କୁ ରହିବ, କାହିଁକିନା ଆପଣଙ୍କ ରାଶିଆଧିପତି ନିଚସ୍ଥ ରହିଛନ୍ତି। ସକାଳୁ ଉଠିକି ଟିକେ ପ୍ରଥମେ ଓಂ ନମ ଶିବାୟ ମନ୍ତ୍ରଟାକୁ 23 ଥର ଜପ କରନ୍ତୁ, 23 ଟାଇମ୍ ଏତିକି ଆପଣ ଜପ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଯେତିକି ବାଧାବିଘ୍ନ ଅଛି ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ଏବେ ଆସନ୍ତୁ ଦେଖିନେବା ସିଂହ ରାଶି। ସିଂହ ରାଶି ଆଜି ଆପଣଙ୍କ ପାଇଁ ମିଶ୍ରିତ ଫଳ ନେଇକି ଆସୁଛି। ମିଶ୍ରିତ ଫଳ କ'ଣ? ଆପଣ କାମରେ ପ୍ରବଳ ମାତ୍ରାରେ ପରିଶ୍ରମଯୁକ୍ତ ରହିବେ। ଆପଣ ଚେଷ୍ଟା କରିବେ ନା ମୁଁ ଆଜି ଗୋଟେ ଦିନରେ ମୋର ସମସ୍ତ କର୍ମକୁ ମୁଁ ସାରିଦେବି। ତ ଏମିତି ଭାବିକି ଆପଣ ଏତେ ପ୍ରେସରାଇଜ୍ କର୍ମକ୍ଷେତ୍ରରେ ରହିବେ, ଆପଣଙ୍କର ଗୋଟେ ଫ୍ୟାମିଲି ଅଛି କି ଆପଣଙ୍କର ଅଲଗା କୌଣସି କାମ ଅଛି, ମେଡ଼ିକାଲ କାମ ଅଛି ଇତ୍ୟାଦି, ଆପଣ ଭୁଲି ମଧ୍ୟ ଯାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପ୍ରବଳ ପରିଶ୍ରମ କରିବେ, କିନ୍ତୁ ସେଇ ଅନୁଯାୟୀ ଫଳପ୍ରାପ୍ତି ନ ହେବା କାରଣରୁ କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ମଧ୍ୟ ଭୋଗ କରିବେ। କିନ୍ତୁ ଆର୍ଥିକ ଦୃଷ୍ଟିରୁ ଯଦି ଯିବା, ଆର୍ଥିକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। କାର୍ଯ୍ୟ ପ୍ରେସର ଅତ୍ୟଧିକ ମୁଣ୍ଡକୁ ନିଅନ୍ତୁନି, କାହିଁକିନା ଆପଣଙ୍କର ପିରିୟଡ଼ ଏବେ ଯେମିତି ଚାଲିଛି, ଆପଣଙ୍କ ରାଶିରେ ତ କେତୁଙ୍କର ସ୍ଥିତି, ଯଦି ମନକୁ ସବୁ କଥା ନେଇଯାଆନ୍ତି, ଯଦି ମୁଣ୍ଡକୁ ପୂରେଇ ଦିଅନ୍ତି ଯେ ନା ମୁଁ ଏଇ କାର୍ଯ୍ୟଟା କରୁଛି, ମୋତେ ଯେତେ କଷ୍ଟ ହଉ ପଛେ କରିବି, ସେଇଟା ଆପଣଙ୍କ ପାଇଁ ବିପଜ୍ଜନକ ହେଇପାରେ। କାହିଁକିନା ଆପଣଙ୍କର ବ୍ଲଡ଼ ପ୍ରେସର ହାଇ ହେବାର ସମ୍ଭାବନା ଯୋଗ ରହିଛି ଏଇ କିଛି ଦିନ ପାଇଁ, ଏବଂ ଆପଣଙ୍କର ମନକୁ ମଧ୍ୟ ଭାରାକ୍ରାନ୍ତ ରଖିପାରେ। ମନ୍ଦାର ଫୁଲ ନେବେ, ମନ୍ଦାର ଫୁଲ ନେଇକି ଗଣେଶଙ୍କ ପାଖରେ ଅର୍ପଣ କରିବେ। ଯଦି ମନ୍ଦାର ଫୁଲ ନ ହେଉଛି, ଦୁବପତ୍ର ଆପଣଙ୍କ ପାଖାପାଖି ଥିବ, ଦୁବପତ୍ର ନେଇକି ଆପଣଙ୍କର ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ ବେଷ୍ଟ ରେମେଡି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ଦୈନିକ ଉପାୟରେ ଆଜି କ'ଣ ରହିଛି। ଆପଣ ମୋ ହାତରେ ଦେଖିପାରୁଥିବେ, ମୋର ଏଇଟା ହେଉଛି ଘୋଡ଼ା ନାଲ ମୁଦି, ମୁଁ ନିଜେ ମଧ୍ୟ ପିନ୍ଧିଛି। ଘୋଡ଼ା କ'ଣ? ଘୋଡ଼ା ଗୋଟେ ନିଷ୍ଠା ରଖିକି କାର୍ଯ୍ୟକ୍ଷେତ୍ରକୁ ଗତି କରିଥାଏ, ତାର ସ୍ପିଡି ମଧ୍ୟ ରଖିଥାଏ। କାର୍ଯ୍ୟ କରିବାର ଆପଣଙ୍କର ସ୍ପୃହା, କାର୍ଯ୍ୟ କରିବାର ଆପଣଙ୍କର ମନୋବଳ ଏବଂ ଶକ୍ତି ମଧ୍ୟ ଯୋଗେଇଥାଏ। ତେବେ ଆପଣ ଯଦି ଘୋଡ଼ା ନାଲ ମୁଦି ଗୋଟେ ପିନ୍ଧି ଦେଉଛନ୍ତି, ଯେକୌଣସି ଘୋଡ଼ା ନାଲ ମୁଦି ଯଦି ପିନ୍ଧୁଛନ୍ତି ତ ଠିକ୍ ଅଛି। ଯଦି ଭଲ କେଉଁଟା ହେବ, ଯଦି କଳା ଘୋଡ଼ାର ନାଲକୁ ଆପଣଙ୍କର ମୁଦି ବନେଇକି ଡାହାଣ ହାତ କିମ୍ବା ବାମ ହାତର ମଧ୍ୟମ ଆଙ୍ଗୁଳିରେ ଆପଣ ଯଦି ଧାରଣ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଉପାୟ ଶନିଙ୍କର। ଆଉ ଏଇଟାକୁ ଧାରଣ ପୁଣି କରିବେ କେମିତି? ଖାଲି ତ ମୁଁ ଆପଣଙ୍କୁ କହିଦେବି ଆପଣ ଘୋଡ଼ା ନାଲ ମୁଦି ପିନ୍ଧନ୍ତୁ, ସେମିତି ତ ହେବନି। ଶୁକ୍ରବାର ଦିନ ରାତିରେ କିଛି ତିଳ ଏବଂ ସୋରିଷ ତେଲ, ଲୁହା କଣ୍ଟା ଇତ୍ୟାଦିରେ ଆପଣଙ୍କର ବତୁରେଇକି ରଖିବେ। ଶନିବାର ଦିନ ସୂର୍ଯ୍ୟ ଅସ୍ତ ପରେ ଆପଣ ତାକୁ ଆଣିକି ଡାହାଣ ହାତ କିମ୍ବା ବାମ ହାତର ମଧ୍ୟମ ଆଙ୍ଗୁଳିରେ ତାକୁ ଧାରଣ କରିବେ। ଏହାଦ୍ୱାରା କ'ଣ ହେବ, ଯେତେବେଳକୁ ପଇସା ପତ୍ର ଆସୁଛି ଅଟକି ରହିପାରୁନି, ସେଇ ପ୍ରୋବ୍ଲେମଟା ସଲ୍ଭ ହେବ। ପଇସା ଆପଣଙ୍କର ପ୍ରଥମ କଥା ରହିବ। ସେକେଣ୍ଡ କଥା ହେଲା ମନ ଭିତରେ ଆପଣଙ୍କର ଗୋଟେ ଭୟ ଭାବନା ରହିଛି, ଦେଖିବେ ଭୟ ଭାବନାଟା ଆପଣଙ୍କର ଦୂରୀଭୂତ ହେଇଯିବ। ଯେଉଁମାନେ ପିଲା ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, 10th ସରିଲା, 12th ସରିଲା, ବର୍ତ୍ତମାନ ଏଣ୍ଟ୍ରାନ୍ସ ହେଉଛି, ଆଡ଼ମିସନ୍ କରିବେ କଲେଜରେ, ଭଲ ୟୁନିଭର୍ସିଟିରେ ଆପଣ ଆଡ଼ମିସନ୍ ପାଇଁ ଟ୍ରାଏ କରୁଛନ୍ତି, ହେଇପାରୁନି, ସିଏ ଆପଣଙ୍କୁ ବାଟ ଦେଖେଇଦେବ ନା ଏଇ ବାଟରେ ଗଲେ ମୋର କଲେଜରେ ୟୁନିଭର୍ସିଟିରେ ଭଲ ଆଡ଼ମିସନ୍ ମୋର ହେଇଯାଉଛି। ଯେଉଁମାନେ ବାପା ମାଆଙ୍କ କଥା ମାନି ପାରୁନାହାନ୍ତି, ବିରକ୍ତ ହେଇଯାଉଛନ୍ତି, ମାନେ ଯୁକ୍ତିତର୍କ ପିତାମାତାଙ୍କ ସହିତ କରୁଛନ୍ତି, ମେନଲି ମାଆଙ୍କ ସହିତ ଯେଉଁମାନେ ଯୁକ୍ତିତର୍କ କରୁଛନ୍ତି, ତାଙ୍କୁ ମଧ୍ୟ ଘୋଡ଼ା ନାଲ ଯଦି ପିନ୍ଧା ହେଉଛି, ସେମାନେ ମାଆଙ୍କ ସହିତ ଯୁକ୍ତିତର୍କଟା ମଧ୍ୟ କମ୍ କରିଦେବେ। ଯଦି ଅମାବାସ୍ୟା ତିଥିରେ ପିନ୍ଧୁଛନ୍ତି ତ ଭଲ, ଯଦି ଅମାବାସ୍ୟା ତିଥି ନାହିଁ, ଖାଲି ଶନିବାର ଦିନ ସନ୍ଧ୍ୟା ସମୟରେ ତାକୁ ପ୍ରତିକାର କରିକି ପିନ୍ଧନ୍ତୁ। ତାପରେ ରେଜଲ୍ଟ କ'ଣ ହେଇଛି ଆପଣ ମୋତେ ଜଣେଇବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ପେଶାଲ ଡେ ଉପରେ ଆଜି କ'ଣ ରହୁଛି। ଆଗକୁ ଆସୁଛି ବୃହସ୍ପତି ଚଳନ। ଆପଣମାନଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ନେଇକି ଆସୁଛି ବୃହସ୍ପତି ଚଳନ। କ'ଣ ରହୁଛି ଆପଣଙ୍କର ରାଶିରେ? ତେବେ ଏହି ବୃହସ୍ପତି ଚଳନ 1 ତାରିଖ ଦିନ ରାତ୍ର 1 ଘଣ୍ଟା 36 ମିନିଟରେ ମିଥୁନ ରାଶିରୁ କର୍କଟ ରାଶିକୁ ଚଳନ ହେଉଛନ୍ତି। ପୁନର୍ବସୁ ନକ୍ଷତ୍ରରେ ଚଳନ ହେଉଛନ୍ତି, କିନ୍ତୁ କର୍କଟ ରାଶିରେ ନିଜର ଉଚ୍ଚ ରାଶିକୁ ଚଳନ ହେଉଛନ୍ତି। ବୃହସ୍ପତି ଶୁଭ ଫଳ ପ୍ରଦାନ କରିବାର ପ୍ରଥମ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିରେ ଦ୍ୱିତୀୟ ବୃହସ୍ପତି ଆସିଯାଉଛି। ଦ୍ୱିତୀୟ ବୃହସ୍ପତି କ'ଣ କରେ? ନିଜର ଆର୍ଥିକ କ୍ଷେତ୍ରକୁ ବହୁତ ସୁଦୃଢ଼ କରିଥାଏ, ନିଜର ନେମ୍ ଫେମ୍ ସବୁ ବଢ଼େଇ ଦେଇଥାଏ, ଧନ ଜନ ଗୋପ ଲକ୍ଷ୍ମୀ ଇତ୍ୟାଦି ବଢ଼େଇ ଦେଇଥାଏ। ତେଣୁ ଯଦି ଆପଣ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଖୁସି ହେଇଯାଆନ୍ତୁ। କନ୍ୟା ରାଶିରେ ଯେତେବେଳକୁ ଆପଣଙ୍କର ଆସିଯାଉଛନ୍ତି ଏକାଦଶ ବୃହସ୍ପତି, ଏକାଦଶ ବୃହସ୍ପତି ଲାଭରେ ରୁହନ୍ତି। ଆଗରୁ ଦେଖିଥିବେ ଆପଣଙ୍କର ଲାଷ୍ଟ ଇୟରଟା ବହୁତ ଅଶାନ୍ତିମୟ ଭାବରେ କଟିଥିଲା, କିନ୍ତୁ ବର୍ତ୍ତମାନ ଏକାଦଶ ବୃହସ୍ପତି ଆପଣଙ୍କ ପାଇଁ ଆଣିଦେଉଛି ବହୁତ ଶୁଭ, ଯେଉଁଟାକି ଆପଣଙ୍କର ସମସ୍ତ କ୍ଷେତ୍ରରୁ ଲାଭରେ ପାଇବେ। ଇନହେରିଟେଡ୍ ପ୍ରପର୍ଟି ପାଇବା ହେଉ କିମ୍ବା ଆପଣଙ୍କର ବିଜନେସ୍ ଗ୍ରୋଥ୍ ହେଉ, କର୍ମକ୍ଷେତ୍ରରେ ଉନ୍ନତି ହେଉ, ସବୁ କ୍ଷେତ୍ରରେ ଉନ୍ନତି ହେଉ, ଆପଣଙ୍କର ପ୍ରାପ୍ତି ଯୋଗ। ବିଛା ରାଶିରେ ଭାଗ୍ୟ କ୍ଷେତ୍ରରେ ବୃହସ୍ପତିଙ୍କର ସୃଷ୍ଟି ହେଇଯାଉଛି ଯୋଗ। ଲାଷ୍ଟ ଦେଢ଼ ବର୍ଷ ଧରିକି ଆପଣ ବହୁତ ବିଚଳିତ ଥିଲେ, ପଇସା ଖର୍ଚ୍ଚ ହେଇଯାଉଥିଲା, ଅଯଥା ଟେନସନ୍ ଲାଗୁଥିଲା, ସବୁବେଳ ପାଇଁ ମାନେ ଚିନ୍ତା ରହୁଥିଲା କ'ଣ କରିବି କ'ଣ ନାହିଁ, ମୋ ଲାଇଫ୍ରେ କ'ଣ ହେବ। ତେଣୁ ଆପଣ ବିଲକୁଲ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ବୃହସ୍ପତି ଆପଣଙ୍କର ଭାଗ୍ୟ କ୍ଷେତ୍ରକୁ ନେଇକି ଆସୁଛି ଶୁଭଫଳ। ଭାଗ୍ୟ ବୃହସ୍ପତି ଆପଣଙ୍କର ଆସିଯାଉଛି, ନବମ ବୃହସ୍ପତି ବୋଲିକିରି ଯେଉଁଟା ଆମେ କହୁଛୁ। ତାପରେ ବୃହସ୍ପତି ଶୁଭ ଫଳ ନେଇକି ଆସୁଛି ମକର ରାଶିରେ। ଆପଣ ଯଦି ମକର ରାଶି, ଯଦି ଆପଣଙ୍କର ବିଜନେସ୍ ପର୍ସନ୍, ତେବେ ଆପଣଙ୍କର ପୁରା ଖୁସିର ଦ୍ୱାର ଖୋଲିକି ରଖନ୍ତୁ, କାହିଁକିନା ଆପଣଙ୍କର ଲାଇଫ୍ରେ ପ୍ରବଳ ମାତ୍ରାରେ ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି। ଆପଣଙ୍କର କୌଣସି ପ୍ରକାରର କନ୍ୟା ସନ୍ତାନ ମଧ୍ୟ ଜାତ ହେଇପାରେ, କୌଣସି ଆପଣଙ୍କର ଭୂମି ଲାଭ ଇତ୍ୟାଦି ଯୋଗ ମଧ୍ୟ ଆସିଯାଉଛି। ତାପରେ ଆସୁଛି ବୃହସ୍ପତି ମୀନ ରାଶିକୁ ଶୁଭ ଫଳ ନେଇକି। ମୀନ ରାଶିରେ ତ ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି, ଆପଣମାନେ ବହୁତ ବ୍ୟସ୍ତ ହେଇଯାଇଥିବେ, କିନ୍ତୁ ବର୍ତ୍ତମାନ ବୃହସ୍ପତି ପଞ୍ଚମ ବୃହସ୍ପତି ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛି। ଆପଣଙ୍କର ଲାଇଫରେ ଗ୍ରୋଥ୍, ନେମ୍, ଫେମ୍, ପଇସା, ଆପଣଙ୍କର ନିଜସ୍ୱ କିଛି କରିବାର ଇଚ୍ଛା, ସବୁ ପ୍ରକାରର ଇଚ୍ଛାକୁ ଆପଣଙ୍କର ପୂରଣ କରିବାକୁ ଆସୁଛି ବୃହସ୍ପତି। ତେଣୁ ଯଦି ଆପଣଙ୍କର ରାଶି ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି, ତେବେ ବହୁତ ଖୁସି ହେଇଯାଆନ୍ତୁ, କାହିଁକିନା ବୃହସ୍ପତିଙ୍କର ଚଳନ ଆପଣଙ୍କ ପାଇଁ ବହୁତ ଶୁଭାଶୁଭ ଫଳ ନେଇକି ଆସୁଛି। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହୋଇଯାଇଛି ଆପଣମାନଙ୍କର କ'ଣ ରହିଛି ଆପଣଙ୍କର ଭାଗ୍ୟର ଫଳ, କ'ଣ ରହିଛି ଆପଣଙ୍କର ସେଇ ରାଶି ଅନୁଯାୟୀ ଆପଣଙ୍କର ପ୍ରତିକାର। ତେବେ ଦର୍ଶକ ବନ୍ଧୁ, କଟକରୁ ଶ୍ରେୟାଂଶଙ୍କ ପ୍ୟାରେଣ୍ଟସ୍ ପଠାଇଛନ୍ତି ତାଙ୍କର ଜାତକ। ତାଙ୍କର ହେଉଛି 4 ସେପ୍ଟେମ୍ବର 2018 ମସିହା ସକାଳ 8ଟା 14 ମିନିଟ୍। ଆପଣ ଏଇଠି ଚକ୍ର ଦେଖିପାରୁଥିବେ, ତାଙ୍କର ହେଉଛି 5/3 ମିଥୁନ ରାଶିର ଜାତକ ଏବଂ ଏଇଟା ହେଉଛି ତାଙ୍କର ନବାଂଶର ଜାତକ। ଲଗ୍ନାଧିପତି ଏବଂ କର୍ମାଧିପତି ତାଙ୍କର ହେଉଛନ୍ତି ବୁଧ। ଏଇ ଜାତକରେ ମିଥୁନ ରାଶି ରାଶ୍ୟାଧିପତି ବୁଧ, ଲଗ୍ନାଧିପତି ମଧ୍ୟ ବୁଧ। ଏ ଜାତକ ହେଉଛନ୍ତି ବୁଧଙ୍କର ଜାତକ। ତେବେ ବୁଧ ଏଇ ଜାତକରେ ତାଙ୍କର ଦ୍ୱାଦଶ କ୍ଷେତ୍ରରେ ରବିଯୁକ୍ତ ହେଇକି ବସିଛନ୍ତି ଏବଂ ମଙ୍ଗଳ ଜାତକରେ ତାଙ୍କର ରହିଛନ୍ତି ନକ୍ଷତ୍ର ଅଧିପତି ମଙ୍ଗଳ ତାଙ୍କର ଉଚ୍ଚ କ୍ଷେତ୍ରରେ ରହିଛନ୍ତି, ଶୁକ୍ର ମଧ୍ୟ ସ୍ୱ ଘରେ। କ୍ୟାରିୟର ତ ତାର ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ, କାହିଁକିନା ମଙ୍ଗଳ ଯେହେତୁ ତାଙ୍କର ନକ୍ଷତ୍ର ଅଧିପତି ମଙ୍ଗଳ ଉଚ୍ଚ କ୍ଷେତ୍ରରେ ଯେହେତୁ ରହିଛନ୍ତି, ବହୁତ ଭଲ କ୍ୟାରିୟର ଏଇ ପିଲାର ତ ରହିବ। ତ ତାଙ୍କର ବର୍ତ୍ତମାନ ଚାଲିଛି ରାହୁ ମହାଦଶା। ରାହୁ ମହାଦଶାରେ ତାଙ୍କର ଶନି ଅନ୍ତର୍ଦଶା ଆରମ୍ଭ ହେବାକୁ ଯାଉଛନ୍ତି ଏଇ ଜାନୁଆରୀ ଠାରୁ, କମିଂ ଜାନୁଆରୀ ମାସ ଠାରୁ 2028 ମସିହା ନଭେମ୍ବର ମାସ ପର୍ଯ୍ୟନ୍ତ ଜାତକରେ ରାହୁ ମହାଦଶାରେ ଶନି ଅନ୍ତର୍ଦଶା ଆସିବାକୁ ଯାଉଛନ୍ତି। ତେଣୁ ଏଇ ଯେଉଁ ପିରିୟଡ଼ଟାକୁ ଛାଡ଼ିଦେଲେ ଅନ୍ୟାନ୍ୟ ସବୁ ସମୟ ତାଙ୍କର ବହୁତ ଭଲରେ ରହିବ। ରୁଦ୍ରାଭିଷେକ ପୂଜା ଏଇ ପିଲାର 2027 ମସିହା ଜାନୁଆରୀ ମାସରୁ ଆପଣ ପୂର୍ବରୁ ଗୋଟେ କରିଦେବେ, କାହିଁକିନା ଏଇ ଜାତକରେ ତାଙ୍କର ସେଇ ପିରିୟଡ଼ଟା ଟିକେ ଭଲ ନାହିଁ। ତାଙ୍କର ପ୍ୟାରେଣ୍ଟସ୍ ମଧ୍ୟ ଗାଡ଼ି ମଟର ଯେତେବେଳକୁ ତାକୁ ନେଇକି ଯିବା ଆସିବା କରୁଛନ୍ତି, ସେ ପିରିୟଡ଼ଟା ଟିକେ ଜଗିବେ। ବୃହସ୍ପତି ଶୁକ୍ର ଏକତ୍ରିତ ରହିଛି ମାନେ ସେ ଖାଲି ପାଠ ପଢ଼ିବ ତା ନୁହେଁ, ଶୁକ୍ର ହେଉଛି ଗନ୍ଧର୍ବ ବିଦ୍ୟାର ଗ୍ରହ ମଧ୍ୟ। ଗନ୍ଧର୍ବ ବିଦ୍ୟା କ'ଣ? ଆପଣଙ୍କର ନାଚ ଗୀତ, ଫିଲ୍ମ ଲାଇନ୍, ମିଡ଼ିଆ ଲାଇନ୍ ଇତ୍ୟାଦିରେ ସେ ବହୁତ ନେମ୍ ଫେମ୍ ମଧ୍ୟ କରିବ ଏବଂ ସେଇ ଲାଇନ୍ରେ ଗ୍ରୋଥ୍ ମଧ୍ୟ ତାର ବହୁତ ଭଲରେ କରିବ। କିନ୍ତୁ ତାର ରାହୁ ମହାଦଶା ଶେଷ ନ ହେବା ପର୍ଯ୍ୟନ୍ତ ତା ବାପା ମା ତାର ପ୍ରତ୍ୟେକ 3 ବର୍ଷକୁ 3 ବର୍ଷ ଗୋଟେ ଗୋଟେ ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ। ଏ ପିଲା ଯେତେବେଳକୁ ବଡ଼ ହେବ, 13 ବର୍ଷ ପରେ ତାକୁ ଗୋଟେ ପାନା ଷ୍ଟୋନ୍ ଡାହାଣ ହାତର କାଣି ଆଙ୍ଗୁଳିରେ ଧାରଣ କରିବାକୁ ଦେବେ, ନଚେତ୍ ଯଦି ପାରୁଛନ୍ତି ତାକୁ ବେକରେ ଲକେଟ୍ ହିସାବରେ ମଧ୍ୟ ଧାରଣ କରିବାକୁ ଦେଇପାରନ୍ତି। କେବଳ ଏଇ ଛୋଟିଆ ପ୍ରତିକାର ଦୁଇଟା କରିଦିଅନ୍ତୁ, ଦେଖିବେ ଆପଣଙ୍କ ପୁଅ କୁଆଡ଼େ ବୋଲି କୁଆଡ଼େ ଆଗକୁ ଗ୍ରୋଥ୍ କରୁଛି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ସମୟଟା ଆଜି ମୋଟାମୋଟି ଭଲ ଥିଲେ ମଧ୍ୟ ମଧ୍ୟାହ୍ନ ପରେ ଟିକେ କେୟାରଫୁଲି ରହିବେ।
କୌଣସି ଯୁକ୍ତି ତର୍କ, ଗଣ୍ଡଗୋଳ, ଅଶାନ୍ତିମୟ ପରିବେଶକୁ ପଶିବେ ନାହିଁ କିମ୍ବା ଆଡ଼ଭାଇସ୍ ଯଦି ଦେବାକୁ ପଡ଼େ, ଆପଣ ଉପରେ ପଡ଼ିକି କୌଣସି ଉପଦେଶ ନ ଦେଇକି ଟିକେ ୱେଟ୍ କରନ୍ତୁ, ସାମ୍ନାବାଲା ଆପଣଙ୍କୁ କ'ଣ କହୁଛି। ତେବେ ସାମ୍ନାବାଲାର ପରିସ୍ଥିତିକୁ ବୁଝିକି ଆପଣ କଥାବାର୍ତ୍ତା କରନ୍ତୁ। ଏବଂ ଆର୍ଥିକ ଦୃଷ୍ଟିରେ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଅଟେ। କିଏ ଆପଣଙ୍କ ଠାରୁ ଯଦି ଧାର କରଜ ମାଗୁଛନ୍ତି, ଆପଣ ଆଜି ଟିକେ ଆଭଏଡ଼ କରନ୍ତୁ, ଧାର କରଜ ଦିଅନ୍ତୁ ନାହିଁ କିମ୍ବା ଧାର କରଜ ଆଜି ନ ନେବାଟା ମଧ୍ୟ ଆପଣଙ୍କ ପାଇଁ ଭଲ। ଯଦି ଅର୍ଥ ଦେଇ ଦେଉଛନ୍ତି, ଫେରସ୍ତ ପାଇବାଟା ଟିକେ ଆପଣଙ୍କର ପ୍ରୋବ୍ଲେମେଟିକ୍ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ତୁଳା ରାଶି। ତୁଳା ରାଶିରେ ଚନ୍ଦ୍ର ଥିଲେ ଆପଣଙ୍କର ସକାଳ 6 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ସ୍ଥିତି। ତ ତାପରେ ଯେତେବେଳକୁ ବିଛା ରାଶିକୁ ଆସୁଛନ୍ତି ଚନ୍ଦ୍ରଙ୍କର ସ୍ଥିତି, ତ ଆପଣଙ୍କର କ'ଣ ହେଲା? ଦ୍ୱିତୀୟ ଚନ୍ଦ୍ର ଆସିଗଲା। ପୁରୁଣା କଥାକୁ ମନେ କରିକି ଆପଣ ବହୁତ ଚିନ୍ତିତ ରହିବେ। ଆପଣଙ୍କୁ ନିଜକୁ ଟିକେ ଇନଫିରିୟର ଲାଗିବ। କୌଣସି ପ୍ରକାରର ମନରେ ଗୋଟେ ଭୟ, ଉଦ୍ରେକ ଇତ୍ୟାଦି ଜାଗ୍ରତ ହେବାର ସମ୍ଭାବନା ଯୋଗ ମଧ୍ୟ ରହିବ। ତେଣୁ ଯେଉଁ ପିରିୟଡ଼ଟା ଚାଲିଛି, ଟିକେ କେୟାରଫୁଲି ରୁହନ୍ତୁ। ନଚେତ୍ ବ୍ୟବସାୟୀରେ ଅଛନ୍ତି, ବ୍ୟବସାୟୀ ବହୁତ ଭଲ ଚାଲିବ। ଯେଉଁମାନେ ପ୍ରାୟତଃ ଟିଚିଂ ଲାଇନ୍ରେ ଅଛନ୍ତି, ଟିଚର ହୁଅନ୍ତୁ, ଟ୍ୟୁଟର ହୁଅନ୍ତୁ, ତାଙ୍କ ପାଇଁ ତ ବହୁତ ବଢ଼ିଆ ସମୟଟା ଚାଲିଛି। ଏଇ ପିରିୟଡ଼ରେ ନୂଆ କିଛି ଷ୍ଟୁଡେଣ୍ଟ ଆପଣଙ୍କର ଯୋଗାଡ଼ ହେଇଯିବେ, ନୂଆ କିଛି ଆପଣ ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିବେ, ନିଜକୁ ରିସର୍ଚ୍ଚ ଲାଇନ୍ରେ ମଧ୍ୟ ଆପଣ ଭାବିବାକୁ ଟ୍ରାଏ କରିବେ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଭଲ ସମୟ ଅଛି। ଆହୁରି ଶୁଭମୟ କରିବା ପାଇଁ ପାଣିରେ ଟିକେ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶି ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆପଣଙ୍କର ତ ବିଛା ରାଶି ହେଇଥିବ, ଆପଣ ଜାଣିଥିବେ ବିଛା ରାଶିର ସ୍ୱଭାବ କେମିତି। ଯେକୌଣସି କାର୍ଯ୍ୟ କରିବି, ମନୋବଳ ଦେଇକି କରିବି, ମାତ୍ର ମୁଁ କୌଣସି କଥାରେ ହାରିବି ନାହିଁ। ଏଇ କଥାଟି ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣ ନିଜେ ଜାଣିପାରୁଥିବେ ଯଦି ଆପଣ ବିଛା ରାଶିରେ ଅଛନ୍ତି। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଦେଖିବାକୁ ଗଲେ ଭଲ ଫଳ ନେଇକି ଆସୁଛି। ଶ୍ରୀଚନ୍ଦ୍ର ଭୋଗ ଯୋଗ, ଆପଣଙ୍କ ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ଶ୍ରୀଚନ୍ଦ୍ର ଭୋଗ ଯୋଗ ଏବଂ ଏ ଶ୍ରୀଚନ୍ଦ୍ର ଭୋଗ ଯୋଗ ଯୋଗୁଁ ଆପଣଙ୍କର ନିଜକୁ ଗୋଟେ ମାନେ ଲୋକଙ୍କ ସାମ୍ନାରେ ଦେଖେଇବେ ଯେ ନା, ମୁଁ ସବୁକିଛି କାର୍ଯ୍ୟ ପାରୁଛି, ମୁଁ କରିପାରିବି। ଆପଣଙ୍କୁ ଭିତରୁ ଥିବା ଇନଫିରିୟର କମ୍ପ୍ଲେକ୍ସିଟି ଯେଉଁ ଥିଲା ଆଗରୁ, ତାହା ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ନା, ମୁଁ ସବୁ ପାରିବି, ମୋ ଦ୍ୱାରା ଏଇ କାର୍ଯ୍ୟଟା ହେବ। ଆଉ ବିଛାରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ କୃଷି ବିଭାଗ, ଯେଉଁମାନେ ଚାଷବାସ ରିଲେଟେଡ଼୍ ଲାଇନ୍, ଭୂମି ରିଲେଟେଡ଼୍ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ତ ଆଜି ଦିନଟି ବହୁତ ବଢ଼ିଆ ଅଛି, କାହିଁକିନା ସେଇଥିରେ ତାଙ୍କର ଆର୍ଥିକ ସ୍ଥିତିରେ ଆପଣଙ୍କର ଉନ୍ନତି ମଧ୍ୟ କରିପାରିବେ ଏବଂ ଆଗକୁ ଗ୍ରୋଥର ଆପଣଙ୍କର ଚରମ ସୀମାରେ ମଧ୍ୟ ପହଞ୍ଚିବେ। ଆଜିଠାରୁ ଶୁଭାରମ୍ଭ ବୋଲି ଭାବନ୍ତୁ, କାହିଁକିନା ଆଗକୁ ତ ଆପଣଙ୍କର ପଞ୍ଚମ ବୃହସ୍ପତି ପଡ଼ିଯିବ, ଯେତେବେଳକୁ ଆହୁରି ଶୁଭଫଳ ନେଇକି ଆସୁଛି। ତ ଆଜିଠାରୁ ଆପଣଙ୍କର ଗ୍ରୋଥ ପିରିୟଡ଼ ବୋଲିକିରି ଆପଣ ଭାବିକି ରଖନ୍ତୁ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ମୋଟାମୋଟି ଆଜି ଦିନଟି ଶୁଭମୟରେ ଯାଉଛି। ବ୍ୟବସାୟରେ ଉନ୍ନତି, କର୍ମଜୀବନରେ ଉନ୍ନତି, କୌଣସି ନୂଆ ଜାଗାକୁ ଯିବାର ପ୍ଲାନିଂ କରିବା, କାହିଁକିନା ଧନୁରାଶି ଆପଣଙ୍କର ଅଗ୍ନିତତ୍ତ୍ୱ ରାଶି। ଆପଣ ନିଜେ ମଧ୍ୟ ବହୁତ କାର୍ଯ୍ୟକୁ ଖୁସିରେ କରିଥାନ୍ତି। ଯେକୌଣସି କାର୍ଯ୍ୟ କରନ୍ତି, ଆପଣ ଖୁସିରେ କରନ୍ତି। ଆପଣଙ୍କର ଫାଇନାନ୍ସ ଲାଇନଟା ବହୁତ ଭଲ ଆସୁଛି, ମାତ୍ର ଖର୍ଚ୍ଚ ପ୍ରତି ମଧ୍ୟ ଟିକେ ସାବଧାନତା ରହିବେ, କାହିଁକିନା ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର କ'ଣ କରେ? ରୋଜଗାର ତ ଭଲ କରେଇଦେବ, କିନ୍ତୁ ଖର୍ଚ୍ଚଟା ମଧ୍ୟ ସେଇଭଳି ଭଲରେ ଖର୍ଚ୍ଚ କରେଇଦେବ। ତେଣୁ ଖର୍ଚ୍ଚ ପ୍ରତି ସଜାଗ ରୁହନ୍ତୁ। ଯେକୌଣସି ଖର୍ଚ୍ଚ କରୁଛନ୍ତି, ଗୋଟେ ଖାତା କଲମରେ ନୋଟ୍ କରିକି ଲେଖନ୍ତୁ ଯେ ମୁଁ ଆଜି ଏଇ ଖର୍ଚ୍ଚଟା କଲି। ତେବେ ଆଗକୁ ଆପଣ ଜାଣିପାରିବେ ଯେ ମୋର ଖର୍ଚ୍ଚଟା କେଉଁଥିରେ ନିୟନ୍ତ୍ରଣ କରିବା ଉଚିତ ରହିବ। ଏଇଟା ଆପଣ ଛୋଟିଆ ପ୍ରତିକାରଟା ଆପଣ କରନ୍ତୁ। ଆଜିଠୁ ଲେଖା ଆରମ୍ଭ କରନ୍ତୁ ଯେ ମୁଁ ଖର୍ଚ୍ଚଟା କ'ଣ କରୁଛି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାରଙ୍ଗରୁ ପଠେଇଥିବା ଜାତକ ଶ୍ରିୟା ସମ୍ବେଦନା ମ୍ୟାଡ଼ାମ ପଠେଇଛନ୍ତି। ତାଙ୍କ କ୍ୟାରିୟର ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ତାଙ୍କର ହେଉଛି 31 ଜୁଲାଇ 1989 ମସିହା, ସମୟ ସନ୍ଧ୍ୟା 5ଟା 45 ମିନିଟ୍, କଟକ। ତାଙ୍କର ଜାତକ ଅନୁଯାୟୀ କର୍କଟ ରାଶିର ଜାତକ ଏବଂ ନବାଂଶକୁ ଯଦି ଆମେ ଦେଖିବାକୁ ଯିବା, ନବାଂଶରେ ମଧ୍ୟ କର୍କଟ ରାଶିର ଜାତକ ଏବଂ ଲଗ୍ନ ହେଉଛି ତାଙ୍କର କୁମ୍ଭ। ଶନିଙ୍କର ଦୁଇଟା ଆକରେ ଶନିଙ୍କର ଲଗ୍ନର ଜାତକ। ସପ୍ତମ ଭାବରେ ବୁଧଙ୍କର ସ୍ଥିତି, ରବିଙ୍କର ସ୍ଥିତି, ଚନ୍ଦ୍ରଙ୍କର ସ୍ଥିତି। ତେଣୁ ଆପଣଙ୍କ ଭାଗ୍ୟାଧିପତି ବୁଧ ସପ୍ତମ କ୍ଷେତ୍ରରେ ବସିଛନ୍ତି। ଆପଣଙ୍କର ବ୍ୟବସାୟ ଜାତକ, ଆପଣ କିଛି ନା କିଛି ଭଲ ବ୍ୟବସାୟ ଆରମ୍ଭ କରନ୍ତୁ। ବ୍ୟବସାୟରେ ଆପଣଙ୍କର ଗ୍ରୋଥ ବହୁତ ଭଲରେ ଅଛି। 2028 ମସିହା ପରେ ପରେ, 2029 ମସିହା ଧରିଥାନ୍ତୁ, ତା ପରଠାରୁ ବ୍ୟବସାୟ ଆପଣଙ୍କର ପ୍ରବଳରୁ ପ୍ରବଳ ମାତ୍ରାରେ ଉନ୍ନତି କରେଇବେ। ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ଜାତକରେ ଦ୍ୱିତୀୟ କ୍ଷେତ୍ରରେ ରାହୁ। ଦ୍ୱିତୀୟ କ୍ଷେତ୍ରରେ ରାହୁ ଥିଲେ କ'ଣ ହୁଏ? ପଇସା ଆସେ, ମାତ୍ର ଖର୍ଚ୍ଚ କରିବାର ବାଟଟା ବହୁତ ପ୍ରକାର ଆସିଯାଇଥାଏ। ଆପଣ ପିଲାର ଶରୀର ଅସୁସ୍ଥତା ନେଇକି ସର୍ବଦା ଚିନ୍ତିତ ରହିବେ। ଗୋଟେ କାର୍ଯ୍ୟ ମୁଁ ଏଠି କହୁଛି, ମନେ କରିକି କରିବେ। ପ୍ରତ୍ୟେକ ବୁଧବାର ଦିନ ଆପଣ 11ଟା ଦୁବପତ୍ର ନେଇକି ଗଣେଶଙ୍କ ପାଖରେ ଅର୍ପଣ କରନ୍ତୁ। ଆପଣଙ୍କର ଯେତିକି ବାଧାବିଘ୍ନ ଅଛି ତା ଦୂରୀଭୂତ ହେଇଯିବ। କର୍ମ କରି ଚାଲନ୍ତୁ, ଦେଖିବେ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ମଧ୍ୟ ଗ୍ରୋଥ ହେଇଯିବ। 2035 ସୁଦ୍ଧା ଆପଣଙ୍କ ପାଖରେ ନିଜସ୍ୱ ଘର, ଗାଡ଼ି ବହୁତ କିଛି ଆପଣ କରିପାରିବେ। ଫାଇନାନ୍ସିଆଲି ଆପଣଙ୍କ ଜାତକ ବହୁତ ଭଲ। ଏବେ ଜାଣନ୍ତୁ ମକର ରାଶି। ମକର ରାଶି କାର୍ଯ୍ୟକ୍ଷେତ୍ରରେ ନିଷ୍ଠା, ପରିଶ୍ରମୀ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କେହି ହରେଇ ପାରନ୍ତିନି ମକର ରାଶି ବ୍ୟକ୍ତିବିଶେଷମାନଙ୍କୁ, କାହିଁକିନା ଯେକୌଣସି କାର୍ଯ୍ୟଟା ଆରମ୍ଭ କରୁଛନ୍ତି ମାନେ ପୁରା ଶେଷ କରିବେ। ରାତି 12ଟା ହଉ, 1 ହଉ, ନା ମୁଁ ଶେଷ କରିବି, ଏଇ ପ୍ରକାର ମନୋଭାବ ଆପଣଙ୍କର। ରୋଷେଇ କରୁଛନ୍ତି ମାନେ ବହୁତ ସୁନ୍ଦର ସେ ରୋଷେଇ କରିବି। ବହୁତ ଭଲ ଆର୍ଟିଷ୍ଟ ହ୍ୟାଣ୍ଡ ହେଇଥାଏ ମକର ରାଶି ବ୍ୟକ୍ତିବିଶେଷଙ୍କର। ବହୁତ ସୁନ୍ଦର ଭାବରେ କାର୍ଯ୍ୟଟାକୁ କରେଇ ପାରନ୍ତି। ପ୍ରାୟତଃ ସେମାନେ ହାତ ମୁଠାରେ ସବୁ କାର୍ଯ୍ୟଟାକୁ ହାସିଲ କରିବେ ବୋଲି ଭାବିଥାନ୍ତି ଆଉ କରିବେ ମଧ୍ୟ। ଆଜି ଆପଣଙ୍କର ସେଇଥିରେ କରିବେ ମଧ୍ୟ। ଆଜି ଆପଣ ଦେଖିବାକୁ ଯିବା, ଘର କାର୍ଯ୍ୟ କରିବା, ଭୂମି ଦେଖିବା ଇତ୍ୟାଦି କାର୍ଯ୍ୟକୁ ଆଗଭର ଭାବରେ ଆପଣ ଆଗେଇକି ନେବେ ଏବଂ କରିବେ ମଧ୍ୟ। ଏବଂ ଆଜି ଆପଣ ଯେଉଁ ଜିନିଷଟାକୁ ଚଏସ୍ କରୁଛନ୍ତି ନା ମୁଁ ଏଇ ଜିନିଷଟା ମୋର କିଣିବାର ଅଛି, ଆଗକୁ ନିଶ୍ଚିନ୍ତ ଭାବରେ ମଧ୍ୟ ସେଇଟା ଆପଣ କିଣିପାରିବେ। ତେବେ ଆଜି ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଗୋଟେ ଛୋଟିଆ ପ୍ରତିକାର କହୁଛି। ପ୍ରତିକାରଟା ହେଉଛି ଏହା ଯେ ଆପଣ ନା ଆଜି ଗୋଟେ ଗ୍ଲାସ୍ ପାଣି ଆପଣଙ୍କର ଚେଷ୍ଟା କରନ୍ତୁ ଯେକୌଣସି ଗୋଟେ ଗଛ ମୂଳରେ ଢାଳିବାକୁ, କାହିଁକିନା ଆଜି ଆପଣ ଯେତେ ଗଛ ମୂଳରେ ପାଣି ଢାଳିବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ସ୍ୱଭାବ ଆପଣ ଜାଣିଥିବେ, ବାୟୁତତ୍ତ୍ୱ। ଆଜି ଏଠି ଅଛି ତ କାଲି ଆଉ କେଉଁଠି ଅଛି, ଏଇ ପ୍ରକାରର ନେଚର। କୁମ୍ଭ ରାଶି ହେଉଛି ଶନିଙ୍କର କର୍ମକ୍ଷେତ୍ରର ରାଶି ବୋଲି କୁହନ୍ତି, ବାୟୁତତ୍ତ୍ୱ ରାଶି ମଧ୍ୟ କୁହନ୍ତି। ଯଦି ଆପଣ କର୍ମଜୀବୀ ଅଛନ୍ତି, ଆପଣ ଖୁସି ହେଇଯାଆନ୍ତୁ, କାହିଁକିନା ଆପଣଙ୍କର କିଛି ନୂତନ ପ୍ରମୋସନ୍ ଯୋଗ, କର୍ମକ୍ଷେତ୍ରରେ ନୂତନ ପ୍ରୋଜେକ୍ଟ ମିଳିବା ଯୋଗ। ଯେଉଁମାନେ ଆପଣ ଭାବୁଥିଲେ ଯେ ମୋତେ କାହିଁ ପ୍ରୋଜେକ୍ଟ ମିଳୁନି, ମୁଁ କ'ଣ କରିବି, ମୋର ପ୍ରୋଜେକ୍ଟ ନାହିଁ, କାମ କେମିତି ଆରମ୍ଭ କରିବି, କେମିତି ଶେଷ କରିବି ଇତ୍ୟାଦି ଯେଉଁ ହେଉଥିଲେ, ଏଇଟା ଆପଣ ଦେଖିବେ ଆପଣଙ୍କୁ କେତେ ସୁନ୍ଦର ଭାବରେ ପ୍ରୋଜେକ୍ଟ ମିଳିବ, କାମ ମିଳିବ, ସବୁ କିଛି ଆପଣଙ୍କୁ ମିଳିବାର ସମ୍ଭାବନା ଯୋଗ ମଧ୍ୟ ରହୁଛି। କିନ୍ତୁ ପିଲାଙ୍କ ସହିତ ମତଭେଦ ଆଜି ଆପଣ କରନ୍ତୁନି। ହଠାତ୍ ଉପରେ ପିଲାଙ୍କ ଉପରେ ଚିଡ଼ଚିଡ଼ି ଭାବ ଆପଣ ଆସିଯିବେ, ତୁ କାହିଁ ଏଇଟା କଲୁ, ତୁ କାହିଁ ସେଇଟା କଲୁ, ଏମିତି ଭାବରେ ଆପଣଙ୍କର ମତଭେଦ ଯଦି ଆସିଯିବ, ସେଇଠି ଆପଣଙ୍କର କ'ଣ ହେବ, ପିଲାମାନେ ଆପଣଙ୍କୁ ଆଉ ମାନିବେନି। ତେଣୁ ପିଲାଙ୍କ ସହିତ ମତଭେଦ ନ କରିକି ତାଙ୍କ କଥାକୁ ଟିକେ ଶୁଣନ୍ତୁ, ଦେଖିବା ଆଜି ଦିନଟି ଆପଣଙ୍କ ପାଇଁ ଆହୁରି ବଢ଼ିଆରେ ରହିବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ଯଦି ଆପଣ ମୀନ ରାଶି ବ୍ୟକ୍ତିବିଶେଷମାନେ ଅଛନ୍ତି, ଆଜି ସକାଳୁ ଶାନ୍ତଶିଷ୍ଟ ମନରେ ଆଗ ପାଣି ଗ୍ଲାସ୍ ପିଅନ୍ତୁ। 2-3 ଗ୍ଲାସ୍ ପିଇଲେ ତ ଆହୁରି ବହୁତ ବଢ଼ିଆ। ଯେତେବେଳକୁ ଯେକୌଣସି ନିଷ୍ପତ୍ତି ଆଜି ନେବାକୁ ଚାହୁଁଛନ୍ତି, ଗୋଟେ ଗ୍ଲାସ୍ ପାଣି ପିଇକି ଆପଣ ନିଷ୍ପତ୍ତି ନିଅନ୍ତୁ, ଯେଉଁଟାକି ଆପଣଙ୍କର କୌଣସି କାର୍ଯ୍ୟ ଭୁଲଭାଲ ହେବ ନାହିଁ ଏବଂ କୌଣସି ଆପଣଙ୍କର ଡିସିସନ୍ ମଧ୍ୟ ଭୁଲଭାଲ ଆପଣ ନେବେନି। ହଠାତ୍ ଉପରେ ଆଜି ଆପଣ ଟିକେ ରାଗି ଯାଇପାରନ୍ତି, ଚିଡ଼ଚିଡ଼ା ସ୍ୱଭାବ ହୋଇଯାଇପାରନ୍ତି, ବଡି ଆପଣଙ୍କର ଡିହାଇଡ୍ରେଟ୍ ହେଇପାରେ। ତେଣୁ ଯେତିକି ପାଣି ଆପଣ ପିଉଛନ୍ତି ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଏବଂ ଆପଣ ଚେଷ୍ଟା କରନ୍ତୁ ଘରେ ପାରିବାରିକ ସ୍ଥିତିକୁ ସନ୍ତୁଳିତ ଅବସ୍ଥାରେ ରଖିବା ପାଇଁ, ଯେମିତି ବାପା ମାଆଙ୍କୁ ବହୁତ ଭଲରେ କେୟାର କରିବା, ଆପଣଙ୍କ ସ୍ପାଉସକୁ କେୟାର କରିବା, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଇତ୍ୟାଦି ଯଦି ଆପଣ କରିପାରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆରେ ମଧ୍ୟ କଟିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ଦୈନିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ। ତେବେ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଜାତକ ଜନିତ ସେ ଯେକୌଣସି ସମସ୍ୟା ରହୁଛି, ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମକୁ ଯୋଗାଯୋଗ କରନ୍ତୁ। ଏବଂ ଆପଣ ଯେତେବେଳକୁ ହ୍ୱାଟ୍ସଆପ୍ କରୁଛନ୍ତି, ଆପଣଙ୍କର ଜନ୍ମ ବିବରଣୀ ଯଥା ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ, ଆପଣଙ୍କର ନାମ, କେଉଁ ପ୍ରକାରର ପ୍ରୋବ୍ଲେମ୍ ରହୁଛି, ଜନ୍ମ ସମୟ ତଳକୁ ଲେଖୁଛନ୍ତି, ଆପଣଙ୍କର ଦିନ କିମ୍ବା ରାତ୍ର ଏଇଟା ମଧ୍ୟ ମେନସନ୍ କରିକି ଲେଖିବେ। ଏବଂ ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କ ସହିତ ଏଇ ଶୋ ମାଧ୍ୟମରେ ଆପଣଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି ତାହାର ପ୍ରତିକାର କରିବାକୁ ଚେଷ୍ଟା କରିବୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ ଠିକ୍ ଏଇ ସମୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,